ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ଏକ ବଡ଼ ଡିଫେନ୍ସ ବିଷୟରେ ଡିସ୍କସନ୍ କରିବା। ଏଇଟା ତମର ଇଣ୍ଡିଆନ୍ ଆର୍ମି ତରଫରୁ ଆସିଛି। ଏଇଟା ତମର ଭାରିୟସ୍ ପୋଷ୍ଟ ରହିଛି ଆମର। ସୋ ଏଠି ତାର ଅଫିସିଆଲ ନୋଟିଫିକେସନ୍ ଯିବା ପୂର୍ବରୁ ମୁଁ ତମକୁ ଟିକେ ଜଣାଇ ଦେଉଛି ତାର କ'ଣ କ'ଣ ତାର ରହିଛି ରିକ୍ରୁଟମେଣ୍ଟ। ସୋ ଦେଖ, ଆମର ଯେଉଁ ପୋଷ୍ଟ ଏଥିରେ ଅଛି, ଆମର ଏଥିରେ ଡିଫରେଣ୍ଟ ପୋଷ୍ଟ ରହିଛି। ଆମର ଜେନେରାଲ ଡ୍ୟୁଟି ରହିଛି, ଟେକ୍ନିକାଲ ରହିଛି, ଆମର କ୍ଲର୍କ ଆଣ୍ଡ ଷ୍ଟୋର କିପର ରହିଛି ଏବଂ ତମର ଟ୍ରେଡ୍ସମ୍ୟାନ୍ ରହିଛି। ଟୋଟାଲ ଯେଉଁ ପୋଷ୍ଟ ଆମର ଟୋଟାଲ 25,000 ପୋଷ୍ଟ ଆମର ଏକ୍ସପେକ୍ଟେଡ଼ ଅଛି, କିନ୍ତୁ ଆସିବାର ଅଛି। ଏ ବର୍ଷ ବହୁତ ତମର ଭ୍ୟାକେନ୍ସି ଆସିବ ଇଣ୍ଡିଆନ୍ ଆର୍ମି ତରଫରୁ। ଏବଂ ତମର ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି? ସୋ ଦେଖନ୍ତୁ, ଏଥିରେ ଆମର ଯେଉଁ ITI, 10th, ଆମର ଅଷ୍ଟମ, 12th, ତ ଯେଉଁମାନେ କି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛ, ଏଇଥିରେ ଆପ୍ଲାଏ କରିପାରିବ। କାରଣ ଏଥିରେ ତମର କ୍ୱାଲିଫିକେସନ୍ ୱାଇଜ୍ ତମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ଆପଣ ସେଇଥିରେ ଆପ୍ଲାଏ କରିପାରିବେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣ। ଦେଖ, ଏଇଠି ତମର ଅଛି ଗୋଟେ JRO ଅଛି ଆଉ ଗୋଟେ ARO ଅଛି। ସୋ JROଟା ହେଉଛି ଆମର କ'ଣ ନା ଜୋନାଲ ରିକ୍ରୁଟିଂ ଅଫିସ୍, ଆଉ AROଟା ହେଉଛି ଆମର ଆର୍ମି ରିକ୍ରୁଟିଂ ଅଫିସ୍। ସୋ ତମେ ଯେଉଁ ଆପ୍ଲାଏ କରିବ, ତମେ କୋଲକାତା ଆମର JRO ଅଣ୍ଡରରେ ତମେ ଆପ୍ଲାଏ କରିବ, ଯେଉଁଟାକି ଆମର କୋଲକାତା JROରେ ଦୁଇଟା ଯାଉଛି, ଗୋଟେ ଓଡ଼ିଶା ଷ୍ଟେଟ୍ ଯାଉଛି ଆଉ ଗୋଟେ ଯାଉଛି ୱେଷ୍ଟ ବେଙ୍ଗଲ ଯାଉଛି। ସୋ ତମେ କୋଲକାତା JROରେ ଆପ୍ଲାଏ କରିପାରିବ। ଏବଂ ଯେଉଁ କୋଲକାତା JROରେ ARO ଅଛି, ଆର୍ମି ରିକ୍ରୁଟିଂ ଅଫିସ୍ ଅଛି, ଆମ ଓଡ଼ିଶାର ତିନିଟା ARO ଅଛି। ଗୋଟେ ତମର ସମ୍ବଲପୁର ଅଛି, ଆଉ ଗୋଟେ ହେଉଛି ଗୋପାଳପୁର, ଆଉ ଗୋଟେ ହେଉଛି କୋଲକାତା। ଏଇ ତିନିଟାଙ୍କ ଯେଉଁ ଅଛି, ଗୋଟେ ସମ୍ବଲପୁର, କଟକ, ଗୋପାଳପୁର ଅଛି। ସୋ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ନେଇ ଆମର ARO ବାଣ୍ଟି ଦିଆଯାଇଛି। ARO କ'ଣ ଅଛି ନା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା। ଏବଂ ARO ଯେଉଁ କଟକ ଅଣ୍ଡରରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି? ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ। ଏବଂ ARO ଗୋପାଳପୁରରେ ଆମର ଗଞ୍ଜାମ ଯାଉଛି, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ। ଏଇ ତିନିଟାଙ୍କ ARO district, ମାନେ ଯେତେବେଳେ ତମର ରାଲି ହେବ, ତ ସେଇ ଟାଇମ୍ରେ ଯେତେବେଳେ ତମର ମାନେ ରାଲି ପାଇଁ ନୋଟିସ୍ ଆସିବ, ମାନେ ତମେ ଏଇ ଡିଷ୍ଟ୍ରିକ୍ଟ ପିଲା ତମେ AROରେ ତମେ ରାଲି ଯାଇପାରିବ, ମାନେ ଏଇ ଡିଷ୍ଟ୍ରିକ୍ଟ ପିଲା ତମେ ARO କଟକରେ ରାଲି ଯାଇପାରିବ। ସୋ ଏଇ AROଟା ହେଉଛି ଆମର ଏଇଥିପାଇଁ ହେଉଛି। ତମର ଏଇଟା ଆସିଛି ଆମର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଇଣ୍ଡିଆନ୍ ଆର୍ମି ତରଫରୁ। ଏଇଟା ତମର ଆର୍ମି ରିକ୍ରୁଟିଂ ଅଫିସ୍ ସମ୍ବଲପୁର ରହିଛି। ଦେଖ ପିଲାମାନେ, ତିନିଟା ଅଙ୍ଗ ପାଇଁ ନୋଟିଫିକେସନ୍ ଆସିଛି। ARO Sambalpur ପାଇଁ ଆସିଛି, କଟକ ପାଇଁ ଆସିଛି ଏବଂ ଗୋପାଳପୁର ପାଇଁ ଆସିଛି। ବଟ୍ ତିନିଟାଙ୍କର ସମାନ ରହିଛି। ବାକି ସବୁ ଡିଟେଲ୍ ମୁଁ ଗୋଟେ ଦିରେ ସବୁ ଜଣାଇ ଦେଉଛି। ବାକି ଆଉ ଯେଉଁ ଅଲଗା ଅଲଗା ଯେଉଁ ARO district ପିଲା, ଆପଣ ସେଇଥିରେ ଟିକେ ନେଇ ଦେଖିନେବେ। ତିନିଟାଙ୍କ ଏଇ ନୋଟିଫିକେସନ୍ PDF ଏବଂ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସୋ ତାର ଲିଙ୍କଟା ଆପଣଙ୍କୁ ଏହି ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଦେଖ, ଏଇଠି ତମର ଦେଖନ୍ତୁ, invites application, online application form, ଯେଉଁଟାକି ଅନମ୍ୟାରିଡ଼, ଏଗୁଡ଼ା କେବଳ ପୁରୁଷମାନେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ସିଲେକ୍ସନ୍ ଆମର ଅଗ୍ନିବୀର 2027 ବ୍ୟାଚ୍ ପାଇଁ ଏଇଟା ଆସି ରହିଛି। ତମର ଯେଉଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍, ଏଇଟା ଆମର 13 ଫେବୃଆରୀରୁ ଷ୍ଟାର୍ଟ ହୋଇ ତାର ଲାଷ୍ଟ ଡେଟ୍ ରହିଛି ଆମର 1 ଏପ୍ରିଲ 2026 ରହିଛି। ସୋ ତାପରେ ଅନଲାଇନ୍ ତମର ଯେଉଁ ଏକ୍ଜାମ୍ ଡେଟ୍ ହେବ, ଏଇଟା ଆମର 1 ଜୁନରୁ 15 ଜୁନ ଭିତରେ ହେବ। ଏଇଟା ତମର ଟେଣ୍ଟେଟିଭ୍ ରହିଛି, ଚାହିଁଲେ ମଧ୍ୟ ଚେଞ୍ଜ ହେଇପାରେ। ତ ଯାହା ବି ତମର ଡେଟ୍ ଆସିବ, ଏଇଟା ତମର ଆନାଉନ୍ସ କରାଯିବ ପରେ। ସୋ ତାପରେ ଦେଖିବା ତମର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ। ସୋ ଫାର୍ଷ୍ଟ ଆମେ ଏଠି କ୍ୟାଟେଗୋରୀ ଦେଖିବା, କ'ଣ କ'ଣ ତମର ପୋଷ୍ଟ ରହିଛି ଏବଂ କେଉଁ ପୋଷ୍ଟ ପାଇଁ ତମର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ତା ପାଇଁ ଏଜ୍ ଲିମିଟ୍ କ'ଣ ରହିଛି। ତମର ଯେଉଁ ଫାର୍ଷ୍ଟ ପୋଷ୍ଟ ରହିଛି, ଆମର ଅଗ୍ନିବୀର ଜେନେରାଲ ଡ୍ୟୁଟି ରହିଛି। ତମର ଏଇଟା କ୍ୱାଲିଫିକେସନ୍ କ'ଣ ରହିବ? ଯେଉଁମାନେ କି 10th pass କରିଛ ଆମର 45% ଟୋଟାଲ ଏଗ୍ରିଗେଟ୍ରେ ଆଣ୍ଡ ମିନିମମ୍ 33% ଗୋଟେ ସବଜେକ୍ଟରେ, ମାନେ ପ୍ରତି ସବଜେକ୍ଟରେ 33% ଏବଂ ଏଗ୍ରିଗେଟ୍ 45%, ତାହେଲେ ତୁମେ ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଆପ୍ଲାଏ କରିପାରିବ। ସୋ ଆ ପାଇଁ ଯେଉଁ ରହିଛି ଆମର ଏଜ୍ ରହିଛି ଆମର 17 ହାଫରୁ 22 ବର୍ଷ ରହିଛି। ଏବଂ ନୋଟ୍ରେ ଦେଇଛି କ'ଣ, ଯେଉଁ ଯଦି ଯେଉଁମାନଙ୍କ ପାଖେ ଆମର ଯେଉଁ LMV ହେଉ କିମ୍ବା HMV ହେଉ, ଲାଇଟ୍ ମୋଟର ଭେହିକଲ୍ କିମ୍ବା ହାଇ ମୋଟର ଭେହିକଲ୍ର ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ତୁମକୁ ଏଇଠି କ'ଣ ଦିଆଯିବ ନା ପ୍ରିଫରେନ୍ସ ଦିଆଯିବ ଫର୍ ଡ୍ରାଇଭିଂ ରିକ୍ୱାରମେଣ୍ଟରେ। ସୋ ଏଇଠି ତମର କେବଳ ଯଦି ତୁମେ 10th pass କରିଛ ଆମର 45%, ତାହେଲେ ତୁମେ ଏଇଥିରେ ଆପ୍ଲାଏ କରିପାରିବ। ଏଇ ଯେଉଁ ଆମର LMV, HMV, ଏଇଟା ତମର ଡିଜାରେବୁଲ୍ ମାଗୁଛି। ସୋ ତାପରେ ଆମର ଯେଉଁ ସେକେଣ୍ଡ ପୋଷ୍ଟ ରହିଛି, ଏଇଟା ଆମର ଅଗ୍ନିବୀର ଟେକ୍ନିକାଲ ରହିଛି। ସେଇଟା କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ କି ଆମେ ଆମର 12th pass କରିଛନ୍ତି ଆମର ସାଇନ୍ସ, ଫିଜିକ୍ସ, ମ୍ୟାଥମେଟିକ୍ସ, ଇଂଲିଶରେ 50%, ଟୋଟାଲ 50%ରେ। ଅର୍ ତୁମେ ଯଦି 12th pass କରିଛ ଆମର ସାଇନ୍ସ, ଫିଜିକ୍ସ, ମ୍ୟାଥମେଟିକ୍ସରେ, ଅର୍ ତୁମେ ଯଦି କୌଣସି ITI course କରୁଛ, ତାହେଲେ ମଧ୍ୟ ଚଳିବ। ଅର୍ ତାପରେ କ'ଣ ଦେଇଛି? ଯଦି ତୁମେ 2 ଇୟର୍ସ ଭୋକେସନାଲ୍ କୋର୍ସ କରୁଛ ଆମର ନନ୍ ଭୋକେସନାଲ୍ ସବଜେକ୍ଟରେ, ଭାଇଆ ଫିଜିକ୍ସ ହଉ, ମ୍ୟାଥମେଟିକ୍ସ ହଉ, ଫ୍ରମ୍ ଏଜୁକେସନ୍ ବୋର୍ଡ଼ରୁ 50% ମାର୍କରେ। ଦେଖନ୍ତୁ, କେଉଁ କେଉଁ ଭୋକେସନାଲ୍ ସବଜେକ୍ଟ ହେଲେ ଆପଣ ଆପ୍ଲାଏ କରିପାରିବେ ଏଇଥିରେ, ଏଠି ମଧ୍ୟ ଦେଇଦେଇଛି ଆପଣ। ଯଦି ତୁମେ 10th ସହିତ ITI ମଧ୍ୟ ପାସ୍ କରୁଛ, ତାହେଲେ ତୁମେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। କେଉଁଥିରେ? ଆମର ଅଗ୍ନିବୀର ଟେକ୍ନିକାଲ। ସୋ ଟେକ୍ନିକାଲ ଏଠି ଚାରୋଟି ପ୍ରକ୍ରିୟାରେ ଅଛି। ସୋ ଯେଉଁମାନେ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ଆପଣ ସେଇ ହିସାବରେ ଆପ୍ଲାଏ କରିପାରିବେ। ଆ ପାଇଁ ମଧ୍ୟ ଯେଉଁ ଏଜ୍ ଲିମିଟ୍ ରହିଛି ଆମର 17 ହାଫରୁ ଆମର 22 ବର୍ଷ ରହିଛି। ଏବଂ ନେକ୍ସଟ ଜବ୍ ରହିଛି ଆମର ଅଗ୍ନିବୀର କ୍ଲର୍କ ଷ୍ଟୋର ରହିଛି, ଯେଉଁଟାକି ତୁମର ଏଇଥିରେ କ'ଣ କରିଥିବ କ୍ୱାଲିଫିକେସନ୍, ଯେଉଁଟାକି 10+2, 12th ଯେଉଁମାନେ ପାସ୍ କରୁଛନ୍ତି, ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେହେତୁ 60% ମାର୍କରେ ଏଗ୍ରିଗେଟ୍, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଆଉ ଗୋଟେ ମଧ୍ୟ ଦେଇଛି ଏଥିରେ କ'ଣ ନା ତୁମେ ମିନିମମ୍ 50% ଇଚ୍ ସବଜେକ୍ଟ, ମାନେ ତୁମର ଯେଉଁ ଯେତେଟା ବି ସବଜେକ୍ଟ ଥିବ, 50 ମାର୍କ ଲେଖା ପ୍ରତି ସବଜେକ୍ଟ ଯେମିତି ଥିବ। ଟୋଟାଲ୍ ଥିବ 60% ଏବଂ ପ୍ରତି ସବଜେକ୍ଟରେ 50% ରହିବା ଦରକାର। ଏବଂ ଏଥିରେ ଯେଉଁ ଦେଖ, ଏଥିରେ କମର୍ସ, ଆର୍ଟ୍ସ, ସାଇନ୍ସ ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ ମଧ୍ୟ ଦେଇଛି କ'ଣ ନା securing 50% in English and math, accounts, book। ଯାହାହେଲେ ବି ଇଂଲିଶ ହଉ କିମ୍ବା ମ୍ୟାଥ୍ ହଉ କିମ୍ବା ଆକାଉଣ୍ଟସ୍ ହଉ, ମାନେ ତୁମର କ'ଣ ନା 50% ଏଇଟା ହେଉଛି ମାଣ୍ଡେଟୋରି ରହିଦେଇଛି ଆମର। ସୋ ଆଉ ଯେଉଁ ଏଜ୍ ଲିମିଟ୍ ରହୁଛି ଆମର 17 ବର୍ଷରୁ 22 ବର୍ଷ ରହିଛି। ସୋ ତାପରେ ଦେଖିବେ ଆମର ଯେଉଁ ଲାଷ୍ଟ ପୋଷ୍ଟ ରହିଛି ଆମର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ରହିଛି, ଏଇଟା ଅଲ୍ ଆର୍ମସ୍ ରହିଛି। ସୋ ଏଥିରେ କ'ଣ ମାଗୁଛି? ସିମ୍ପଲ୍ 10th ବା ତୁମେ ଯଦି କେବଳ 10th pass କରିଛ, ଏଥିରେ ଆପ୍ଲାଏ କରିପାରିବ, କିନ୍ତୁ ତୁମର 33% ଇଚ୍ ସବଜେକ୍ଟରେ ଥିବା ଦରକାର। ଏବଂ ଆଉ ଗୋଟେ ମଧ୍ୟ ଏଇଟ୍ଥ ପାସ୍ ଯେଉଁମାନେ କି କରିଛ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ, କିନ୍ତୁ ତୁମର 33% ଇଚ୍ ସବଜେକ୍ଟରେ ଥିବା ଦରକାର। ଦେଖ, ଯେଉଁ ଆମର ଅଗ୍ନିବୀର ଟ୍ରେଡ୍ସମ୍ୟାନରେ ଦଶମ ପାସ୍ ପିଲା ଏବଂ ଅଷ୍ଟମ ପାସ୍ ପିଲା ଏଥିରେ ଆପ୍ଲାଏ କରିପାରିବ। ଏବଂ ଯେଉଁ ଏଜ୍ ଲିମିଟ୍ ରହିଛି ଆମର 17 ହାଫରୁ 22 ବର୍ଷ ରହିଛି। ତାପରେ ଏଇଠି ଆମର ନୋଟ୍ ଟିକେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ପିଲାମାନେ, ତୁମେ ଯଦି ଚାହୁଁଛ ଦୁଇଟା ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ମାନେ ତୁମର 10th pass ଅଛି ଏବଂ ତୁମେ 12th pass science ମଧ୍ୟ ବି ତୁମେ କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଯଦି ଚାହୁଁଛ ଦୁଇଟାଙ୍କ ପୋଷ୍ଟରେ ଆପ୍ଲାଏ କରିବାକୁ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। କିନ୍ତୁ ତୁମର ଏଇଠି ଯେଉଁ ଦୁଇଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତୁମକୁ ସେପାରେଟଲି ତୁମକୁ ଦୁଇଟା କମନ୍ ଏଣ୍ଟ୍ରାନ୍ସ ବା ତାର ଯେଉଁ ଏକ୍ଜାମିନେସନ୍ ଅଛି ତୁମକୁ ଦେବାକୁ ପଡ଼ିବ। କିନ୍ତୁ ତୁମର ଯେଉଁ ରାଲି ହେବ, ରିକ୍ରୁଟମେଣ୍ଟ ରାଲି ତୁମର ଗୋଟେ ହେବ, ମେଡ଼ିକାଲ ଟେଷ୍ଟ ତୁମର ଗୋଟେ କଣ୍ଡକ୍ଟ କରାଯିବ। ଓକେ, ତୁମେ ଏଇଟା ତୁମର ନୋଟ୍ ଏଇଟା ଜାଣିନ, ତୁମେ ଦୁଇଟା ବି ଚାହୁଁଛ, ତୁମେ ତ ଏଥିରେ ଆପ୍ଲାଏ କରିପାରିବ। ଏବଂ ଯେଉଁମାନଙ୍କର ଆମର ଯେଉଁ ଟ୍ରେଡ୍ସ ମାନ ମୁଁ କହିଥିଲି, ତୁମର ଟ୍ରେଡ୍ସ ମାନର ଏଇଠି ଆମର ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି। କ୍ୟାଣ୍ଡିଡେଟ୍ ଆର୍ ରିକ୍ୱାର୍ଡ ଟୁ ତୁମେ ଚଏସ୍ କରିବ ଟ୍ରେଡ୍ ହେଲା ତୁମର ଅପ୍ ଟୁ ନାଇନ୍ ଟ୍ରେଡ୍। ଯେଉଁମାନେ କି 10th pass trades ମାନେ ଆପ୍ଲାଏ କରିବାକୁ ଚାହୁଁଛ, ତୁମେ ନଅଟା ଟ୍ରେଡ୍ ଚୁଜ୍ କରିପାରିବ। ଏବଂ ଯେଉଁମାନେ କି ଏଇଟ୍ଥ ପାସ୍ ଟ୍ରେଡ୍ସ ମାନେ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ ଅପ୍ ଟୁ 10, ମାନେ ଦୁଇଟା ଟ୍ରେଡ୍ ତୁମକୁ କରିବାକୁ ପଡ଼ିବ, ଚୁଜ୍ କରିବାକୁ ପଡ଼ିବ। ଏଇଟା ତୁମର ମ୍ୟାଣ୍ଡେଟୋରି ରହିଛି। ଡେଟ୍ ଅଫ୍ ବାର୍ଥ ରହିଛି ଆମର ଏଇଠି ମଧ୍ୟ ଦେଇଦେଇଛି। କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍, ଯେଉଁମାନେ କି 1 ଜୁଲାଇ 2005ରୁ 1 ଜୁଲାଇ 2009 ଏଇ ଭିତରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛ, ସେମାନେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଛି କ'ଣ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମାନେ ଆମର ହାଇଟ୍ କ'ଣ ରହିବ, ଆର ତାପରେ କ'ଣ ରହିବ, ୱେଟ୍ କ'ଣ ରହିବ, ଚେଷ୍ଟ କ'ଣ ରହିବ। ତ ଦେଖିବାକୁ ଗଲେ ଆମର ଯେଉଁ ହାଇଟ୍ ରହିବ, ଏଇଟା ଆମର 165 ସେଣ୍ଟିମିଟର ରହିବ, ଯେଉଁମାନେ କି ଆମର UR general ଏମାନଙ୍କୁ। ବାକି ଯେଉଁମାନେ କି SC, ST ମାନଙ୍କର 163 ସେଣ୍ଟିମିଟର ଆମର ହାଇଟ୍ ରହିବ। ଏବଂ ଚେଷ୍ଟ ରହିବ ଆମର 77 ରହିଛି ଆମର ଅନଏକ୍ସପାଣ୍ଡେଡ଼, ଆକୁ 5 ସେଣ୍ଟିମିଟର ତୁମକୁ ଏକ୍ସପାଣ୍ଡେଡ଼ କରିବାକୁ ପଡ଼ିବ। ସୋ ଏଇଠି ଆମର ମେନସନ୍ କରିନି ମୁଁ, କିନ୍ତୁ ତୁମକୁ କହିଦେଉଛି, ଏଇଟା ତୁମର ରହିବ। ତୁମର ଦେଖିବା ଆମର ଯେଉଁ incentive available for various category. So ଏଇଠି ତୁମର ମଧ୍ୟ ବୋନସ୍ ମାର୍କ ମିଳିବ। ସୋ କେଉଁମାନଙ୍କୁ ବୋନସ୍ ମାର୍କ ମିଳିବ? ଦେଖ, ଯେଉଁମାନେ କି ସ୍ପୋର୍ଟସ ପର୍ସନ୍ ହେଇଥିବେ ଏବଂ ସନ୍ ଅଫ୍ ସର୍ଭିଂ ସୋଲଜର ବା ଏକ୍ସ ସର୍ଭିସମ୍ୟାନ୍ ବା ୱାର୍ ୱିଡୋ, ଯେଉଁମାନଙ୍କର ବି ପୁଅ ମାନେ ବାପାମାନେ ବି ମାନେ ଆର୍ମିରେ ହଉ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଚାକିରି କରିଥିଲେ, ସେମାନଙ୍କର ବି ଏଇଠି ବୋନସ୍ ମାର୍କ ମିଳିବ। ବୋନସ୍ ମାର୍କ ଯେଉଁ ମିଳିବ, ପ୍ରତି ଆମର ପୋଷ୍ଟରେ ଅଲଗା ଅଲଗା ତୁମର ବୋନସ୍ ମାର୍କ ମିଳିବ। ଏବଂ ତା ସହିତ ଯେଉଁ ତୁମର ଯଦି କୌଣସି NCC certificate ଅଛି, ଏ କିମ୍ବା ବି କିମ୍ବା ସି, ମାନେ ସବୁ ଆମର ପୋଷ୍ଟରେ ଆମର ଏଇଠି ବୋନସ୍ ମାର୍କ ଅଛି। ଏବଂ ତୁମର ଯଦି କୌଣସି ଦେଖ, ITI ପିଲାମାନଙ୍କୁ ଏଇଠି ଏକ୍ସଟ୍ରା ବୋନସ୍ ମାର୍କ ମିଳୁଛି। ITI, diploma, ଯେଉଁ ଆମର ଟେକ୍ନିକାଲ ପୋଷ୍ଟ ଥିଲା, ଏ ଦେଖୁନାହାନ୍ତି ଏଇଠି ଆପଣଙ୍କର ଯଦି ଏଇଠି ଆମର ଚାରି ପାଞ୍ଚଟା କ୍ୟାଟାଗୋରୀ ଅଛି, ଆପଣ ଯେଉଁ ବି କ୍ୟାଟାଗୋରୀରେ ଆପଣଙ୍କର ଫୁଲଫିଲ୍ ଅଛି, ଆପଣଙ୍କୁ ସେଇ ହିସାବରେ ତୁମକୁ ଏଇଠି ବୋନସ୍ ମାର୍କ ମିଳିବ। ଦେଖିବା ଆମର ସିକ୍ୱେନ୍ସ ଅଫ୍ ରିକ୍ରୁଟମେଣ୍ଟ, ଆମର ସିଲେକ୍ସନ୍ ପ୍ରୋସେସ୍ ତୁମର କେମିତି କ'ଣ ହେବ। ତମର ଯେଉଁ ପ୍ରୋସେସ୍ରୁ ଫାଷ୍ଟ ତୁମକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆମର ତୁମର ଯେଉଁ ଆମର କୋଲକାତା ଜିଆର୍ଓରେ ତୁମେ କ'ଣ କରିବ? ତୁମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବ। ତୁମର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତୁମର ଏଥିରେ ଏକ୍ଜାମିନେସନ୍ ଫି ତୁମକୁ 250 ଟଙ୍କା ତୁମକୁ ଦେବାକୁ ପଡ଼ିବ। ଅଲ୍ କ୍ୟାଟାଗୋରୀ ଏଇଠି ଅଛି ତୁମର। ଯେଉଁଟା କ'ଣ କରିବାକୁ ପଡ଼ିବ? ତୁମକୁ ସେଣ୍ଟର ତୁମକୁ ଚଏସ୍ କରିବାକୁ ପଡ଼ିବ। ତାପରେ ଦେଖିବା ଆମର ଯେଉଁ ଫେଜ୍ ୱାନ୍, ତୁମର ଫେଜ୍ ୱାନ୍ରେ ତୁମକୁ ଗୋଟେ ଅନଲାଇନ୍ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମି ତରଫରୁ କଣ୍ଡକ୍ଟ କରାଯିବ। ଏବଂ ଏଥିରେ ତୁମର କ'ଣ ରହିବ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଚାହିଁଲେ ବି ତୁମର category application to candidate would be required to answer 50 question, କିମ୍ବା ତୁମର ୱାନ୍ ଆୱାର ହେବ, କିମ୍ବା 100ଟା କୋଶ୍ଚିନ୍ 2 ଆୱାର ହେବ। ସୋ ଏଇଥିରେ ଭିତରୁ ତୁମର ଗୋଟେ କଣ୍ଡକ୍ଟ କରାଯିବ। 50ଟା କୋଶ୍ଚିନ୍ ଆସିପାରେ ଗୋଟେ ଘଣ୍ଟା ପାଇଁ ଏବଂ 100ଟା କୋଶ୍ଚିନ୍ ଆସିପାରେ ତୁମର 2 ଘଣ୍ଟା ପାଇଁ ରହିଛି ତୁମର। ଏବଂ ଦେଖ, ଯେଉଁମାନେ କି ଆମର ଯେଉଁ ଅଗ୍ନିବୀର କ୍ଲର୍କ ହେଉ କିମ୍ବା ଷ୍ଟୋର କିପର ଟେକ୍ନିକାଲ ହେଉ, ଏମାନଙ୍କୁ ଗୋଟେ ଟେଷ୍ଟ କରାଯିବ, ଯେଉଁଟାକି ଟାଇପିଂ ଟେଷ୍ଟ କରାଯିବ ଆମର 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ। ଡ୍ୟୁରିଂ ଏଇଟା ତୁମର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଟେଷ୍ଟ ଟାଇମ୍ରେ କଣ୍ଡକ୍ଟ କରାଯିବ ଏଇଟା ତୁମର।
ରହିଲା ଫେଜ୍ 2, ଯେଉଁମାନେ କି common entrance examination test clear କଲେ, ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ ତମର ରାଲି ପାଇଁ। ସୋ ରାଲି ପାଇଁ ପିଲାମାନେ ସିଲେକ୍ଟ ହେବ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ତମର ଏଆର୍ ୱାଇଜ୍ ତମର ସିଲେକ୍ଟ ହେବ। ସୋ ରାଲି ପାଇଁ ଏଇ ଡକୁମେଣ୍ଟ ତମର ମାନେ ତମକୁ ରିକ୍ୱାର ରହିଛି। ତମର ଏଇ ଡକୁମେଣ୍ଟ ଗୁଡ଼ା କ'ଣ କ'ଣ ସବୁ ମାନେ ଇମ୍ପୋର୍ଟାଣ୍ଟ, ଆପଣ ଏଇ ନୋଟିଫିକେସନ୍ ଭିଡ଼ିଓକୁ ନେଇକି ଦେଖିନେବେ। ଆଉ ଏଇ ଡକୁମେଣ୍ଟ ଗୁଡ଼ାକୁ ମଧ୍ୟ ଆପଣ କରିକି ରଖିଥାନ୍ତୁ, ଏଇଟା ତମର ରାଲି ପାଇଁ ତମର ଦରକାର ରହିବ। ଏବଂ ତମର ଯେଉଁ ରିକ୍ରୁଟମେଣ୍ଟ ରାଲିରେ କ'ଣ କ'ଣ ହେବ, ଦେଖ, ମୁଁ ଏଇଠି କହିଦେଉଛି। ତମର ଫିଜିକାଲି ଫିଟନେସ୍ ଟେଷ୍ଟ ହେବ। ଦେଖନ୍ତୁ, ଏଇଟା ତମର ରାଲି ସାଇଟ୍ରେ ହିଁ ହେବ। 1.6 କିଲୋମିଟର ରନିଂ ହେବ। ଦେଖ, ତମର ଏଇଠି ଯେଉଁ ଗ୍ରୁପ୍, ଚାରିଟା ଗ୍ରୁପ୍ ଅଛି, ଆପଣ ଯେଉଁ ବି ଟାଇମ୍ ହିସାବରେ କମ୍ପ୍ଲିଟ୍ କରୁଛନ୍ତି, ତା ପାଇଁ ମଧ୍ୟ ଅଲଗା ଅଲଗା ମାର୍କ ଅଛି। ଏବଂ ତମର ଆଉ ଗୋଟେ ବିମ୍ ଚିନ୍ ଅପ୍ ହେବ, ସେଇ ହିସାବରେ ତମର ଏଇଠି ଆମର 10, ଯଦି 10ଟା କରୁଛନ୍ତି ତାହେଲେ 40 ମାର୍କ, ନଅଟା କରୁଛନ୍ତି ତ 33 ମାର୍କ, ଏଇ ହିସାବରେ ତମକୁ ଇଏ ଅଛି। ଆଉ ଗୋଟେ ତମର 9 ଫିଟ୍ର ଗୋଟେ ଡିପ୍ ଜମ୍ପ ହେବ, ଏଇଟା କେବଳ ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ। ଆଉ ଗୋଟେ ତମକୁ ଜିଗଜାଗ ବାଲାନ୍ସ ୱାକ୍, ଏଇଟା ବି ତମର କେବଳ କ୍ୱାଲିଫାଇ କରିବାକୁ ହେବ। ହେଲା, ତାହେଲେ ମାନେ ମୁଁ ଯେଉଁ ଉପରେ ଯେଉଁ କହିଥିଲି, ଆମର ଯେଉଁ ଟ୍ରେଡ୍ସମ୍ୟାନର କ'ଣ କ'ଣ ଆମର ଚୁଜ୍ କରିପାରିବେ। ସୋ ଯେଉଁମାନେ କି 10th pass କରୁଛନ୍ତି, ଅପ୍ ଟୁ 9 ପର୍ଯ୍ୟନ୍ତ ଚୁଜ୍ କରିପାରିବେ ଏବଂ ଯେଉଁମାନେ କି ଏଇଟ୍ଥ ପାସ୍ କରୁଛନ୍ତି, ଅପ୍ ଟୁ ତମର 2ଟା ପର୍ଯ୍ୟନ୍ତ ଚୁଜ୍ କରିପାରିବ। ସୋ ଏଠି ଆମର ଡିଫରେଣ୍ଟ ଯେଉଁ ଟ୍ରେଡ୍ସମ୍ୟାନ୍ ଅଛି, ଏଠି ଆପଣ ଡ୍ୟୁଟି ଦେଇଦେଇଛି, ଯେଉଁ dresser, washerman, steward, chief community chef, mess op, artistic, miscellaneous work, kennel man, support staff, house keeper, mess keeper. So ଏଇ ଯେଉଁ ଆମର ଯେଉଁ କ'ଣ କ'ଣ ତମର ଡ୍ୟୁଟି ରହିବ ମଧ୍ୟ ଆପଣ ଏଇଠି ଦେଖି ନେଇପାରୁଥିବେ, ଯେଉଁମାନେ କି ଟ୍ରେଡ୍ସମ୍ୟାନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ସୋ ଏଇଠି ମଧ୍ୟ ଲିଷ୍ଟ ଦେଇଛି ଆମର ଯେଉଁ ଆମର ଟାଇପିଂ ଟେଷ୍ଟ ଯେଉଁ ହେବ, ଯେଉଁ ଆମର ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଆମର ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାରେ ତମର କ'ଣ ହେବ, ଆମର ଟାଇପିଂ ଟେଷ୍ଟ ତମର କଣ୍ଡକ୍ଟ କରାଯିବ। ସୋ ଏତିକି ଥିଲା ଆମର ଇଣ୍ଡିଆନ୍ ଆର୍ମି ତରଫରୁ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ପିଲାମାନେ, ଏଇଟା ଆମେ ମିସ୍ କରନ୍ତୁନି, ଆପ୍ଲାଏ କରନ୍ତୁ ଯେଉଁମାନଙ୍କର ରିକ୍ୱାରମେଣ୍ଟ କମ୍ପ୍ଲିଟ୍ ହେଉଛି। ସେଥିରେ ସବୁ ପିଲାମାନଙ୍କର କମ୍ପ୍ଲିଟ୍ ଥିବ, କାରଣ ତୁମେ ଯଦି ଦଶମ, ଅଷ୍ଟମ, 12th ଆରାମସେ ପାସ୍ କରିଥିବ। ଆପଣ ଯଦି ଚାହିଁଲେ ବି ଗୋଟେରେ ଆପ୍ଲାଏ କରିପାରିବେ, ଚାହିଁଲେ ମଧ୍ୟ ଦୁଇଟାରେ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ।